ଆପ୍ରେ ଫ୍ରି କଲ୍ ଯୁଗ ଶେଷ ହେବାକୁ ଯାଉଛି। ଆପଣମାନେ ଫେସବୁକ୍ କଥା କୁହନ୍ତୁ, ହ୍ୱାଟ୍ସଅପ୍ କିମ୍ବା ଇନଷ୍ଟାଗ୍ରାମରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ କଲ୍ କରିଥାନ୍ତି, ଭିଡ଼ିଓ କଲ୍ ମଧ୍ୟ କରିଥାନ୍ତି। ଆଉ ଏଇ କଲ୍ ପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିନଥାଏ, ଅର୍ଥାତ୍ ଆପଣଙ୍କୁ କୌଣସି ଚାର୍ଜ ମଧ୍ୟ କରିନଥାଏ ଫେସବୁକ୍ କିମ୍ବା ହ୍ୱାଟ୍ସଅପ୍। କିନ୍ତୁ ଏଣିକି ଯଦି ଆପଣ ଫେସବୁକ୍ରେ ହେଉ କିମ୍ବା ହ୍ୱାଟ୍ସଅପ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମରେ କାହାକୁ କଲ୍ କରୁଛନ୍ତି, ତେଣୁ ଏଥିପାଇଁ ହୁଏତ ଆପଣଙ୍କୁ ଟଙ୍କା ଗଣିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ଏ ସମ୍ପର୍କିତ ପୁରା ରିପୋର୍ଟ। ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟ ଆପ୍ ଗୁଡ଼ିକରେ ଏବେ ୟୁଜର୍ସମାନେ ମାଗଣାରେ କଲ୍ କରିପାରୁଛନ୍ତି। ଯଦି ଆଗକୁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇର ପ୍ରସ୍ତାବ ଲାଗୁ ହୁଏ, ତେବେ ଖୁବ୍ ଶୀଘ୍ର ଏଭଳି ସେବା ପାଇବା ପାଇଁ ଗ୍ରାହକଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ତେବେ ଏକ ରିପୋର୍ଟ ଅନୁସାରେ ଟେଲିକମ୍ ବିଭାଗ ବା ଡିଓଟି ଟ୍ରାଇ ନିକଟରେ ଇଣ୍ଟରନେଟ୍ ଆଧାରିତ କଲ୍କୁ ରେଗୁଲେଟ୍ କରିବା ପ୍ରସ୍ତାବ ଉପରେ ନିଜର ମତ ରଖିବାକୁ କହିଛି। ଦୂରସଞ୍ଚାର କମ୍ପାନୀ ପକ୍ଷରୁ ସମାନ ସେବା, ସମାନ ନିୟମ ଉପରେ ବିଚାର କରିବାକୁ ଏଥିରେ ଚାପ ପକାଯାଉଛି। ତେବେ 2008 ମସିହାରେ ଟ୍ରାଇ ଏହି ପ୍ରସ୍ତାବରୁ ଫେରାଇ ଦେଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏହି ସମୟରେ ଭାରତରେ ମୋବାଇଲ ଇଣ୍ଟରନେଟ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଥିଲା। ଡିଓଟି ଏବେ ପ୍ରସ୍ତାବ ଉପରେ ପ୍ରତିକ୍ରିୟା ଦେଇସାରିଛି। ଏହା ସହିତ ଏହା ଉପରେ ଏକ ପୁରା ରିପୋର୍ଟ ପ୍ରସ୍ତୁତ କରିବାକୁ କହିଛି। ଏହି ନିଷ୍ପତ୍ତି ନୂଆ ଟେକ୍ନୋଲୋଜି ସହ ହୋଇଥିବା ପରିସ୍ଥିତି ଏବଂ ନୂଆ ପରିବର୍ତ୍ତନ ଯୋଗୁଁ କରାଯାଉଛି। ତେବେ ନୂଆ ନିୟମ ଇଣ୍ଟରନେଟ୍ ଟେଲିଫୋନ୍ ପରିଚାଳକ ତଥା ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟ ଆପ୍ଗୁଡ଼ିକୁ ନଜରରେ ରଖି ପ୍ରସ୍ତୁତ କରିବାକୁ କୁହାଯାଇଛି। ଆଉ ଯଦି ଏପରି ନିୟମକୁ ଅନୁମୋଦନ ମିଳେ, ତେବେ Google Duo, WhatsApp, Instagram, Facebook Messenger, Signal, Telegram ଭଳି ଆପ୍ରେ ମାଗଣା କଲିଂ ସେବା ପାଉଥିବା ୟୁଜର୍ସକୁ ଏହି ସେବା ପାଇଁ ଟଙ୍କା ଦେବାକୁ ପଡ଼ିପାରେ। ତେବେ ଏହି ସେବା ଉପରେ ଟାରିଫ ଏବଂ ଶୁଳ୍କ କିପରି ଲାଗୁ କରାଯାଉଛି, ତାହା ଦେଖିବାକୁ ବାକି ରହିଛି। ଆଉ ଏପରି ପରିସ୍ଥିତିରେ ହ୍ୱାଟ୍ସଆପ୍ ୟୁଜର୍ସକୁ ଭଏସ୍ ଏବଂ ଭିଡ଼ିଓ କଲ୍ ପାଇଁ ଅଲଗାରେ ଟକ୍ ଟାଇମ୍ କିଣିବାକୁ ପଡ଼ିବ କି ନାହିଁ, ତାକୁ ଅପେକ୍ଷା। ତେବେ କ'ଣ ପଦକ୍ଷେପ ନିଆଯାଉଛି, କଲ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଚାର୍ଜ କରିବ ଫେସବୁକ୍ ହେଉ କିମ୍ବା ହ୍ୱାଟ୍ସଆପ୍ ହେଉ, ଏହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି ଯେ କେତେ ଟଙ୍କା ଏହି କମ୍ପାନୀ ଗୁଡ଼ିକ ଆପଣଙ୍କ ଉପରେ ଚାର୍ଜ କରିପାରନ୍ତି। ତେଣୁ ଯଦି ଏହି ପ୍ରସ୍ତାବ ପାରିତ ହେଉଛି ବା ଏହାକୁ ଆପ୍ରୁଭ୍ ମିଳିଯାଉଛି, ତେବେ ଯଦି ଆପଣ ଆଗକୁ ଏହିସବୁ ଆପ୍ରେ କଲିଂ କରୁଛନ୍ତି, ଅଡ଼ିଓ କଲ୍ ହେଉ କିମ୍ବା ଭିଡ଼ିଓ କଲ୍ ହେଉ, ଏଥିପାଇଁ ଆପଣଙ୍କୁ ଅତିରିକ୍ତ ଦେୟ ମଧ୍ୟ ଦେବାକୁ ପଡ଼ିବ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।